କଟକ ମହାନଗର ନିଗମ ନିର୍ବାଚନ ନିମନ୍ତେ 54 ନମ୍ବର ୱାର୍ଡ ତରଫରୁ ପୋତାପୋଖରୀଠାରେ ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମଙ୍କ କରକମଳରେ କଂଗ୍ରେସ ନିର୍ବାଚନୀ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ୱାର୍ଡବାସୀଙ୍କ ମୌଳିକ ସମସ୍ୟାକୁ ଦୂର କରିବା ପାଇଁ କଂଗ୍ରେସ ପ୍ରାର୍ଥୀ ହିମାଂଶୁ ଶେଖର ସାହୁଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ୱାର୍ଡବାସୀଙ୍କୁ ନିବେଦନ କରିଛନ୍ତି ବିଧାୟକ ମହମ୍ମଦ ମୋକିମ। ଏହି କାର୍ଯ୍ୟକ୍ରମରେ ନୂତନ ଭାବେ କଂଗ୍ରେସରେ ସାମିଲ ହୋଇଥିବା ବହୁ ପୁରୁଣା ବିଜୁପ୍ରେମୀ ନେତା ସତ୍ୟ ମହାନ୍ତି, ଫିରୋଜ ଖଟୁଆ, ବିଜୟ କୁମାର ସାହୁ, ଜ୍ୟୋତିରଞ୍ଜନ ମହାନ୍ତି, ସ୍ୱରାଜ ଚୌଧୁରୀ, ପୂଜା ନାୟକଙ୍କ ସମେତ ବହୁ ୱାର୍ଡବାସୀ ଉପସ୍ଥିତ ଥିବାବେଳେ ଥରୁଟିଏ ମୋତେ ୱାର୍ଡବାସୀଙ୍କ ସାରଥୀ ହେବା ପାଇଁ ସୁଯୋଗ ଦିଅନ୍ତୁ ବୋଲି 54 ନମ୍ବର ୱାର୍ଡର କର୍ପୋରେଟର ପ୍ରାର୍ଥୀ ହିମାଂଶୁ ଶେଖର ସାହୁ ୱାର୍ଡବାସୀଙ୍କୁ କହିଛନ୍ତି।
ନିର୍ବାଚନ ଅଛି, ସବୁ ଜାଗାରେ ପ୍ରାୟ କାର୍ଯ୍ୟାଳୟ ଲୋକ ଖୋଲିବେ, ବସିବେ, କାର୍ଯ୍ୟକ୍ରମ କରିବ, ସେ କଥା ଅଲଗା କଥା। କିନ୍ତୁ ଏଠି ଯେଉଁ ପ୍ରାର୍ଥୀ ହେଇଛନ୍ତି ଏବଂ ଯେଉଁମାନେ କଂଗ୍ରେସର ପରିବାର ସଦସ୍ୟ ଅଛନ୍ତି ଏବଂ ଯେଉଁମାନେ କଂଗ୍ରେସ ସହିତ ଯୋଗଦାନ କରିଛନ୍ତି, ପ୍ରମୁଖ ରାଜନେତା ସତ୍ୟ ଭାଇ ଆମର ହୁଅନ୍ତୁ କିମ୍ବା ଫିରୋଜ ଖୁଣ୍ଟିଆ ଭାଇ ହୁଅନ୍ତୁ, ଏ ସମସ୍ତଙ୍କର ସମୀକରଣରେ 54 ନମ୍ବର ୱାର୍ଡ଼ ଏକ ପ୍ରଭାବ ବିସ୍ତାର ହେଇଯାଇଛି। ମୁଁ କାଲି ମଧ୍ୟ ଜୋବ୍ରା ଅଞ୍ଚଳରେ ବୁଲୁଥିଲି, ଆଜି ମଧ୍ୟ ଶଙ୍ଖପୁର ଅଞ୍ଚଳରେ ବୁଲୁଥିଲି। ଚୌଦ୍ୱାର କଟକରେ ଗୋଟେ ଲହର ସୃଷ୍ଟି ହେଇଛି ଯେ ଯିଏ ପ୍ରକ୍ସି ବିଧାୟକ ଅଛନ୍ତି ତାଙ୍କର କାର୍ଯ୍ୟକ୍ରମ ଏବଂ ଚୌଦ୍ୱାର ପ୍ରତି ଅବହେଳା ଏବଂ ଦୁର୍ନୀତିରେ ଯେଉଁ ଉଡ୍ଡୁବୁ ହେଇଛନ୍ତି ଏବଂ ଯେଉଁପରି ଭାବରେ ଚିଟ୍ଫଣ୍ଡ ଦୁର୍ନୀତିରେ ଜେଲ୍ ଯାଇଥିଲେ, ଏସବୁ ଲୋକଙ୍କ ମନରେ ବର୍ତ୍ତମାନ ଆନ୍ଦୋଳିତ କରୁଛି। ସେମାନେ 2019 ମସିହାରେ ଏକ ଭଲ ନେତା ପାଇନଥିଲେ। ବର୍ତ୍ତମାନ କର୍ପୋରେସନରେ ଆମେ ଯେଉଁମାନଙ୍କୁ ପ୍ରତିନିଧି କରିବାକୁ ଛାଡ଼ି ଯେଉଁମାନେ କର୍ପୋରେଟର ପାଇଁ ଠିଆ ହେଇଛନ୍ତି ଏବଂ ଯିଏ ମେୟର ପାଇଁ ପ୍ରତିନିଧିତ୍ୱ କରୁଛନ୍ତି, କଟକ ସହରବାସୀ ତାଙ୍କର କାର୍ଯ୍ୟକଳାପ ଦେଖିଛନ୍ତି, ତେଣୁ ଅକୁଣ୍ଠ ଚିତ୍ତରେ ସମର୍ଥନ ଜ୍ଞାପନ କରୁଛନ୍ତି। ଏବଂ ମୁଁ ମଧ୍ୟ ଦାୟିତ୍ୱ ନେଇଛି ଯେ ବାରବାଟୀ କଟକ ସହିତ ଚୌଦ୍ୱାର କଟକ, ସଦର କଟକ, କଟକ ହେଉଛି ଗୋଟିଏ ସହର। ଆମେ ସାଇକେଲ ପେଲିକି ପୁରା ସହରରେ ବୁଲୁଥିଲୁ, ଆଜି ସୁବିଧା ମିଳିଛି ଲୋକଙ୍କୁ ସେବା କରିବା ପାଇଁ। ମୋର ଦୃଢ଼ ବିଶ୍ୱାସ ଯେଉଁମାନେ ଆମ ସହିତ ଯୋଡ଼ି ହେଇଛନ୍ତି, ଯେଉଁପରି ଭାବରେ ବିଜୁ ଜନତା ଦଳ ଲୋକ ଛାଡ଼ିକି ବର୍ତ୍ତମାନ କଂଗ୍ରେସ ପ୍ରତି ଆସକ୍ତି ହେଇଛନ୍ତି, କଂଗ୍ରେସକୁ ମଜବୁତ କରୁଛନ୍ତି, କେଉଁଠି ନା କେଉଁଠି ଆକ୍ରୋଶ ବିଜୁ ଜନତା ଦଳ ନେତୃତ୍ୱ ଉପରେ ଲୋକଙ୍କର ଅଛି ଏବଂ ତା ପ୍ରତିଫଳନ ହେବାକୁ ଯାଉଛି ଆଗାମୀ ମ୍ୟୁନିସିପାଲିଟି କର୍ପୋରେସନ ନିର୍ବାଚନରେ। ତା ଏଇଠି ମଧ୍ୟ ସୂଚାଇ ଦେଉଛି ଯେଉଁପରି ଭାବରେ ଏ ଅଞ୍ଚଳରେ ଶହ ଶହ ସଂଖ୍ୟାରେ ମହିଳା, ଯୁବକ ରାସ୍ତା ରାସ୍ତା ଓହ୍ଲାଇଛନ୍ତି। ଓ ଦୃଢ଼ ବିଶ୍ୱାସ ଆମେ 54 ନମ୍ବରରୁ ବିଜୟ ଯାତ୍ରା ଆରମ୍ଭ କରିବୁ।
ମୁଁ କହିବି ପ୍ରକୃତିର ପରିବର୍ତ୍ତନ କରନ୍ତୁ। ଥରେ ତାଙ୍କୁ କହୁଛି ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଥରେ 54 ନମ୍ବର ୱାର୍ଡ଼ ଆସିଲେ ସେମାନଙ୍କ ସେବା କରିବା ସୁଯୋଗ ଦିଅନ୍ତୁ। ଦୁଇ ଦୁଇ ଥର ସୁଯୋଗରୁ ବଞ୍ଚିତ ହେଇଛି, ଗୋଟିଏ ଥର ସୁଯୋଗ ଦିଅନ୍ତୁ। ଆମ 54 ନମ୍ବରରେ ବହୁତ ଡ୍ରେନ୍ର ସମସ୍ୟା ଅଛି, ମଶାର ସମସ୍ୟା ଅଛି, ରାସ୍ତାଘାଟର ସମସ୍ୟା ଅଛି, ବହୁତ ଅବହେଳିତ ଅଛନ୍ତି ମହିଳାମାନେ। ଆଉ ବହୁତ ଆମ ଆଶ୍ରମରେ ପଟ୍ଟା ଆଜି ପର୍ଯ୍ୟନ୍ତ ବହୁତ ଲୋକ ପାଇନାହାନ୍ତି। ଏଇଟା ମୁଖ୍ୟ ସମସ୍ୟା ଅଛି। ମୁଁ ସଂକଳ୍ପ ଅଛି ଯେ ପରିବର୍ତ୍ତନ ହେଉ।
ଛାତ୍ର ଅବସ୍ଥାରୁ ବିଜୁବାବୁଙ୍କୁ ଆଦର୍ଶ କରି ମୁଁ ରାଜନୀତି ଆରମ୍ଭ କରିଥିଲି। ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ ଦୁର୍ନୀତି, ଭ୍ରଷ୍ଟାଚାର, ପରିବାରବାଦ ରାଜନୀତି ବିରୁଦ୍ଧରେ, ଆଜି ଆପଣମାନେ ବରିଷ୍ଠ ସାମ୍ବାଦିକ, ଆପଣମାନେ ଅନୁଧ୍ୟାନ କରନ୍ତୁ କେଉଁ ଦଳ ତାକୁ ଆପଣେଇ ନେଇଛି। ପରିବାରବାଦ, ଦୁର୍ନୀତି, ଭ୍ରଷ୍ଟାଚାର ଏବଂ କଳା ଟଙ୍କା ଜରିଆରେ ରାଜନୀତି କରୁଛନ୍ତି। ଯେହେତୁ ବିଜୁବାବୁ ଆମକୁ ଶିଖେଇକରି ଯାଇଛନ୍ତି, ଆମେ ତାଙ୍କୁ ଜୟପ୍ରକାଶ ନାରାୟଣଙ୍କ ଠାରୁ ଆମେ ଶିଖିଛୁ, ସେ ଆନ୍ଦୋଳନ ଭିତରେ ଆମେ ସାମିଲ ଥିଲୁ। ଆଜି ମୁଁ ଦେଖୁଛି କଂଗ୍ରେସ ଏକମାତ୍ର ଦଳ ଯିଏକି ସେଇ ନୀତିରେ ଚାଲିଛି, ପରିବାରବାଦ ବିରୁଦ୍ଧରେ, କଳା ଟଙ୍କା, ଦୁର୍ନୀତି, ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ। ତେଣୁ ଆମମାନେ ସେଥିରେ ସାମିଲ ହେଇଛୁ ଏବଂ ଆଗାମୀ ଦିନରେ 54 ନମ୍ବର ୱାର୍ଡ଼ କ'ଣ, ମୁଁ ରାଜ୍ୟ ଯୁବ ଜନତା ଦଳର ସାଧାରଣ ସମ୍ପାଦକ ଥିଲି, ଅବିଭକ୍ତ କଟକ ଜିଲ୍ଲାର ସାଧାରଣ ସମ୍ପାଦକ ଥିଲି, ମଧୁସୂଦନ ଆଇନ ମହାବିଦ୍ୟାଳୟ, ଜେକେବିକେ କଲେଜ, ସାରା ରାଜ୍ୟ ବୁଲିଛି। ଏ ଖୁବ୍ କମ୍ ସମୟ ଅଛି କଟକ ସହର ବୁଲିବା ପାଇଁ, ଚୌଦ୍ୱାର ବୁଲିବା ପାଇଁ। ଆ ପରେ ଏବେଠାରୁ ଆରମ୍ଭ କରିଦେଇଛୁ ଆମ କାମ। ଏ ରାଜ୍ୟକୁ ବଞ୍ଚିବା ପାଇଁ ହେଲେ ପରିବାରବାଦକୁ ହଟେଇବାକୁ ପଡ଼ିବ। ପରିବାରବାଦ, କଳା ଟଙ୍କା, ଏ ହେଉଛି କ୍ୟାନ୍ସର ସଦୃଶ। ଯଦି ସମାଜ ବଞ୍ଚିବାର ଅଛି, ରାଜ୍ୟ ବଞ୍ଚିବାର ଅଛି, ଦେଶ ବଞ୍ଚିବାର ଅଛି, ସମସ୍ତେ ଆଗେଇ ଆସନ୍ତୁ। ଆପଣମାନେ ମଧ୍ୟ ଆଗେଇ ଆସନ୍ତୁ। ସାମ୍ବାଦିକମାନଙ୍କୁ ରାଜରାସ୍ତାରେ ମାଡ଼ ହେଉଛି, ଆଇନଜୀବୀମାନେ ରାଜରାସ୍ତାରେ ମାଡ଼ ଖାଉଛନ୍ତି, ଛାତ୍ରମାନଙ୍କୁ ହତ୍ୟା କରାଯାଉଛି, ନାରୀ ଧର୍ଷଣ କରାଯାଉଛି। ଆଉ କ'ଣ ହେଇଥାନ୍ତା? ଯାହା ବିରୁଦ୍ଧରେ ଆମେ ବିଗତ 1980 ମସିହାରୁ ଆନ୍ଦୋଳନ ଭିତରେ ସାମିଲ ଥିଲୁ, ଅନେକ ବାର ଜେଲ୍ ଯାଇଛୁ। 151 ଅଟକ ମୁଁ ବୋଧେ ମୋର ଦାନ୍ 500 ଥରରୁ ଅଧିକା ଥିବି। କ'ଣ ପାଇଁ ଥିଲୁ? ଏଇ କଥା ଲୋକଙ୍କ ପାଇଁ ଥିଲୁ। ଆଜି ଏ ସମୟ ଆସିଯାଇଛି, ସମସ୍ତେ ସାମିଲ ହେଇଯାଆନ୍ତୁ, ଦଳ ମତ ନିର୍ବିଶେଷରେ। କେହି ଏଠି ସମସ୍ତେ ଆପଣମାନଙ୍କର ମଧ୍ୟ କର୍ତ୍ତବ୍ୟ ରହିଛି ଏ ରାଜ୍ୟକୁ ବଞ୍ଚିବା ପାଇଁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।